ବାଲିଗୁଡା ସଂଗ୍ରାମ ମୋବାଇଲ ଦୋକାନ ଦୁର୍ନୀତିରେ ଉବୁଡୁବୁ। ବାଲିଗୁଡା ବଜାର ମଧ୍ୟରେ ଥିବା ଦୋକାନର ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି। ମୋବାଇଲ ମରାମତି କରୁଥିବା ସୁନୀଲ ସାହୁ ଲୋକେ ମୋବାଇଲ ମରାମତି କରିବାକୁ ଆସିଲେ ମୋବାଇଲର SD card ଲୁଚାଇ ରଖିଦେଉଛି। ତେବେ ସେ ମାଗିଲେ ମୁଁ ଜାଣିନି କହିବା ସହ ଧମକ ଚମକ ମଧ୍ୟ ଦେଉଛି। ତୋର ଯାହା କରିବାର ଅଛି କର, ମୁଁ କାହାକୁ ଡରିନି ବୋଲି କହୁଛି। ଏଥିରେ ତାକୁ ସାହାଯ୍ୟ କରୁଛି ସଂଗ୍ରାମ ମୋବାଇଲ ଦୋକାନର ମାଲିକ ରାମହରି ପଣ୍ଡା ଓରଫ ମିରିଣ୍ଡା। ଏହି ମୋବାଇଲ ଦୋକାନର ବହୁ ଗୁମର ତଥ୍ୟ ଆମ ହାତରେ ଲାଗିଛି। ଯଦି ଆବଶ୍ୟକ ପଡ଼େ ତେବେ ନିହାତି ଏହାକୁ ପରିବେଷଣ କରିବୁ। ଦୋକାନ ମାଲିକ ରାମହରି ପଣ୍ଡା ଲୋକଙ୍କୁ ଦୋକାନ କରିବା ପାଇଁ ଘର ଭଡ଼ାକୁ ଦେବି କହି ଆଡଭାନ୍ସ 1 ଲକ୍ଷ ଟଙ୍କା ନେଇଛି, କିନ୍ତୁ ଦୋକାନ ଭଡ଼ାକୁ ଦେଉନି କିମ୍ବା ଟଙ୍କା ମଧ୍ୟ ଫେରସ୍ତ କରୁନି। ଏଭଳି ଭରତ ନାମକ ଜଣେ ଫଟୋଗ୍ରାଫରଙ୍କ ଠାରୁ ଷ୍ଟୁଡିଓ କରିବା ପାଇଁ ଲକ୍ଷେ ଟଙ୍କା ନେଇଛି, ତାହା ଫେରସ୍ତ କରୁନାହିଁ।
ଆଜ୍ଞା, ସିମ୍ ତ ନେଇଗଲେ କାଢ଼ିକିରି।
ହଁ।
ସିମ୍ ନେଇକିରି କାଢ଼ିକି ନେଇଯିବା ପରେ ଆମ ମୋବାଇଲଟା ଖରାପ ହେଇଥିଲା, ଦେଇଥିଲୁ ତିଆରି କରିବା ପାଇଁ। ସିମ୍ କାଢ଼ିକି ରଖିଦେଲେ। ଆମେ ଯେତେବେଳେ ମୋବାଇଲ ମାଗିଲୁ, ମୋବାଇଲ ଦେଲେ, ସିମ୍ଟାକୁ ଦେଲେନି।
ହଁ, ମାଗିଲା କ'ଣ କଲେ? ପାଟି କଲେ?
ମାଗିଲ ସିମ୍ କହିଲି, ମୋବାଇଲ ଦେଲୁ, ସିମ୍ଟା ତା ଭିତରେ ଥିଲା, ସିମ୍ଟା କେମିତି ଦିଅ ନା ସିମ୍ ଫିମ୍ ୟା ଦେହରେ କିଛି ନଥିଲା। ଆମକୁ ସିମ୍ ମାଗିବା ପରେ ଆମକୁ ବାଡ଼େଇ ଗୋଡ଼େଇଲେ ଆଉ।
ଆଚ୍ଛା, ଘର କୋଉଠି ତମର?
ଆମର କଟକ।
ନା କ'ଣ?
ଦୀନବନ୍ଧୁ ଦାସ।
ସେ ଜଣେ ଭଦ୍ର ବ୍ୟକ୍ତି ହୋଇଥିବାରୁ ନୀରବ ରହିଛନ୍ତି। ତେବେ ଏହି ମୋବାଇଲ ଦୋକାନରେ କେତେ ଦିନ ଦୁର୍ନୀତି ଚାଲିବ? ଅନ୍ୟପଟେ ବଜାରରେ ଅନ୍ୟ ଏକ ମୋବାଇଲ ଦୋକାନରେ ଭଲ ବ୍ୟବସାୟ ହୋଇଥିବା ହେତୁ ରାମହରି ପଣ୍ଡା ତାକୁ ରାଗରେ ମାଡ଼ ମଧ୍ୟ ମାରିଛି। ଲକଡାଉନ ସମୟରେ ନେହୁର ଛକରେ ଥିବା ଏକ ମୋବାଇଲ ଦୋକାନକୁ ଯାଇ ସେଠି ମାରପିଟ କରିଥିବା ରାମହରି ପଣ୍ଡା ଓ ସୁନୀଲ ନାଁରେ ଅଭିଯୋଗ ରହିଛି। ତେବେ ଘଟଣାଟି ସତ କି ମିଛ ଜାଣିବା ପାଇଁ ପ୍ରଶାସନ ଉପଯୁକ୍ତ ତଦନ୍ତ କଲେ ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପର୍ଦା ଫ୍ଲାସ୍ ନ୍ୟୁଜ୍।